ରଞ୍ଜନ ମହାନ୍ତି ଗିରଫ ହୋଇଛନ୍ତି। ଦୁଇ ଦୁଇ ଥର ଜେରା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ନିହାରଙ୍କ ଲ୍ୟାପଟପ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ବଡ଼ କଥା କହିଛନ୍ତି, ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସମ୍ପୃକ୍ତି ରହିଥିଲା, 100% ସମ୍ପୃକ୍ତି ତାଙ୍କର ଏବଂ ଜିତନ ମହାରଣାଙ୍କ ରହିଥିଲା ବୋଲି ଡିଜି କହିଛନ୍ତି। ଏବଂ ଏହି ସମୟରେ ଆମେ କହିବା କି ନିହାର ମହାନ୍ତିଙ୍କ ସମ୍ପର୍କ ରହିଛି ବୋଲି କ୍ରାଇମବ୍ରାଞ୍ଚ ସ୍ପଷ୍ଟ ଭାବରେ କହିଛି। ଲିକ୍ ମାମଲାର ମୁଖ୍ୟ ଅଭିଯୁକ୍ତ ଜିତନ ମହାରଣା ଏବଂ ବଡ଼ କଥା ହେଉଛି 2-3 ମାସ ଭିତରେ ଦୁଇ ଜଣଙ୍କ ଭିତରେ 100 ଥରରୁ ଅଧିକ ଫୋନ୍ କଲ୍ର ସେମାନେ ପାଇଥିଲେ ଟ୍ରେସ୍ ଏବଂ ସେମାନେ ଫୋନ୍ କଲ୍ରେ କଥା ହୋଇଛନ୍ତି ଏବଂ ନିହାରଙ୍କ ଲ୍ୟାପଟପ୍ରୁ ଲିକ୍ ହୋଇଛି ପ୍ରଶ୍ନପତ୍ର। ନିହାର ମହାନ୍ତିଙ୍କ ଭୁଲ ପାଇଁ ଲିକ୍ ହୋଇଛି ପ୍ରଶ୍ନପତ୍ର ବୋଲି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି। ଏବଂ ସେ ଯେଉଁ କଥା କହିଛନ୍ତି କି ଭୋପାଳ ଏକ କମ୍ପାନୀକୁ ସେ ଚାର୍ଜ ଦିଆଯାଇଥିଲା ପ୍ରଶ୍ନପତ୍ର ବନେଇବା ପାଇଁ ଏବଂ ଯେଉଁଭଳି ଭାବରେ ନିହାର ମହାନ୍ତି କ୍ୱେଶ୍ଚନ ପେପର ସେଟିଂର କେମିତି ସେଟିଂ କରାଯିବ, କ'ଣ ଭୁଲ ରହିଛି ଅପଡେଟ୍ କରାଯିବ, ସେ ଏଡିଟ୍ ପାଇଁ ତାଙ୍କ ପାଖରେ ହିଁ ପରମିଶନ ଥିଲା। କିନ୍ତୁ ଯେତେବେଳେ ଭୋପାଳର କମ୍ପାନୀ ତାଙ୍କୁ ଏନିଡେସ୍କ ମାଧ୍ୟମରେ, ଯେଉଁ ଆପ୍ ମାଧ୍ୟମରେ ଯେତେବେଳେ ଦୁଇ ଜଣଙ୍କ ସେଇ ଆକ୍ସେସ୍ ଥିଲା ଦୁଇ ଜଣଙ୍କ ପାଖରେ, କିନ୍ତୁ ସେ ଯେତେବେଳେ କ୍ୱେଶ୍ଚନ ଏଡିଟ୍ କରିସାରିବା ପରେ ନିଜର ଲ୍ୟାପଟପ୍ରୁ, ନିହାର ମହାନ୍ତି ନିଜ ଲ୍ୟାପଟପ୍ରୁ ସେ କ୍ୱେଶ୍ଚନ ପେପରକୁ ଡିଲିଟ୍ କରିନଥିଲେ ଏବଂ ଯେତେବେଳେ ତାଙ୍କ ଲ୍ୟାପଟପ୍ରେ ସେ ପ୍ରଶ୍ନପତ୍ର ଥିଲା, ସେ ଲ୍ୟାପଟପ୍ର ଆକ୍ସେସ୍ ଜିତନ ମହାରଣାଙ୍କୁ ଦେଇଥିଲେ ଏବଂ ଜିତନ ମହାରଣା ହିଁ ପେନ୍ଡ୍ରାଇଭ୍ ମାଧ୍ୟମରେ ସେ ପ୍ରଶ୍ନପତ୍ର ନେଇଥିଲେ। ଯାହା ଏବେ କଥା ସାମ୍ନାକୁ ଆସୁଛି, ଦୁଇ ଜଣ ଯାକର 100% ହାତ ରହିଛି ଏ ପ୍ରଶ୍ନପତ୍ର ଲିକ୍ ମାମଲାରେ। ଏବଂ ଆଉ ଗୋଟେ ବଡ଼ କଥା କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି କି 2 ମାସ ଭିତରେ ଅଫିସରେ ସେ ଦୁଇ ଜଣଙ୍କର କଥାବାର୍ତ୍ତା ଏତେ ହୋଇନଥିଲା, କିନ୍ତୁ ଅଫିସ ବାହାରେ 2 ମାସରେ 100 ଥର କଲ୍ କରିଛନ୍ତି ସେମାନେ। 100ରୁ ଉର୍ଦ୍ଧ୍ୱ ଥର କଲ୍ କରିବା ପରେ ସନ୍ଦେହ ସୃଷ୍ଟି ହୋଇଥିଲା କ୍ରାଇମବ୍ରାଞ୍ଚର ଏବଂ ତାପରେ ଯେତେବେଳେ ସେମାନେ ଖିଅ ଖୋଜିଥିଲେ, ଏ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି, ଜିତନ ମହାରଣା ଏବଂ ନିହାର ରଞ୍ଜନ ମହାନ୍ତିଙ୍କର ହାତ ରହିଛି ବୋଲି ସ୍ପଷ୍ଟ ଭାବରେ ପାଇଥିଲା କ୍ରାଇମବ୍ରାଞ୍ଚ। ଏବଂ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ବଡ଼ କଥା ଯାହାକି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି କି ଏତେ ବଡ଼ ପାୱାରଫୁଲ ପୋଜିସନରେ। ଅଧିକ ସୂଚନା ପାଇଁ ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ସାହୁ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବଡ଼ କଥା ଯାହା କ୍ରାଇମବ୍ରାଞ୍ଚ ଡିଜି ଏବେ କହିଛନ୍ତି କି ନିହାର ରଞ୍ଜନ ମହାନ୍ତିଙ୍କର ହାତ ରହିଛି।
ନିଶ୍ଚିତ ଭାବରେ ତ ଯେତେ କ୍ଲିୟର ଏଭିଡେନ୍ସ ଥିଲା, ଯେହେତୁ ତାଙ୍କରି ଲ୍ୟାପଟପରେ ଥିଲା ଇଏ ପ୍ରଶ୍ନପତ୍ର ଥିଲା ଏବଂ ତାଙ୍କର ଲ୍ୟାପଟପରୁ ଯାଇଛି ବାହାରକୁ, ତ ଡାଇରେକ୍ଟ ଏଭିଡେନ୍ସ ଅଛି, ଏଥିରେ କିଛି ସନ୍ଦେହ ନଥିଲା। ତ କିଛି ଦିନ ଲେଟ୍ ହେଲା ଯଦିଓ ତାଙ୍କୁ ଆରେଷ୍ଟ କରିବାର ଥିଲା, ଜଣା ପଡୁଥିଲା ନିଶ୍ଚିତ ଭାବରେ ତାଙ୍କ ସିଏ ଆରେଷ୍ଟ ହେବେ ଏବଂ ଯାହା ହଉ ତାଙ୍କୁ ଆରେଷ୍ଟ କରିଛି କ୍ରାଇମବ୍ରାଞ୍ଚ ଏବଂ ତାଙ୍କର ଏଗେନଷ୍ଟ ଯଥେଷ୍ଟ ଏଭିଡେନ୍ସ ଅଛି। ମୁଖ୍ୟ ଲୋକ ଏତେ ବଡ ପଦବୀରେ ଥାଇକି ତାଙ୍କର ଲ୍ୟାପଟପ୍ ନହେଲେ ତାଙ୍କର ୱିଦାଉଟ୍ his knowledge କେମିତି ଯିବ ବାହାରକୁ ପ୍ରଶ୍ନପତ୍ର ଯିବ? ଏବଂ ବାକି ଯୋଉ ସବୁ ଏଭିଡେନ୍ସ ଯାହା ମୁଁ ଶୁଣୁଥିଲି, ଆମର କ୍ରାଇମବ୍ରାଞ୍ଚ ଡିଜିଙ୍କର ମନ୍ତବ୍ୟ ଶୁଣୁଥିଲି, ତାଙ୍କ ସହିତ ମାନେ ଦି ଜଣ ଲୋକ ପ୍ରାୟ 2-3 ମାସ ଭିତରେ 100ରୁ ଅଧିକ ଥର କଥା ହେଇଛନ୍ତି ତାଙ୍କର ମୋବାଇଲ ଏବଂ ଏଇଭଳିଆ ଲୋକ ଯୋଉମାନଙ୍କର ଏଇ ସହିତ କିଛି ସମ୍ପର୍କ ନାହିଁ, ସେ ଲୋକମାନେ କଥା ହେଇଛନ୍ତି। ତ ନିଶ୍ଚିତ ଭାବରେ ୟାଙ୍କର କ୍ଲିୟର ଇନଭଲଭମେଣ୍ଟ ଅଛି ଏବଂ ଏ କେସରେ ଅନେକ ଗୁଡ଼ିଏ ତଥ୍ୟ ଅଛି ଆପଣଙ୍କର, ବାକି ଅନ୍ୟ ଲୋକମାନଙ୍କର ଡିଜିଟାଲ ଟ୍ରାଞ୍ଜାକ୍ସନ ହେଇଛି, ସୋସିଆଲ ମିଡିଆରେ ତାଙ୍କର ସାର୍କୁଲେଟ କରିଛନ୍ତି, ତ ଅନେକ ଏଭିଡେନ୍ସ ଅଛି। ଏଥିରେ ଆରେଷ୍ଟ କରିବାରେ କିଛି ଇଏ ନାହିଁ। କିନ୍ତୁ ଯୋଉ ସେକ୍ସନ ଅଫ ଲ ଆପଣଙ୍କର ସେ ଯୋଉ ଲାଗିବ ବର୍ତ୍ତମାନ, ଯୋଉଟା ଆପଣ 2024 ମସିହାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଆକ୍ଟ କରିଛନ୍ତି, ଯୋଉଟା କି ଆପଣଙ୍କର Public Examination Prevention of Unlawful Means, ଏଇଭଳିଆ ଗୋଟେ ଆକ୍ଟ କରିଛନ୍ତି, ଯୋଉଟା କି ବହୁତ ହେଭି ପନିଶମେଣ୍ଟ ଅଛି ଆପଣଙ୍କର, 1 କ୍ରୋର ପର୍ଯ୍ୟନ୍ତ ଫାଇନ ଆମାଉଣ୍ଟ ଅଛି। ଏଥିରେ ଏମାନଙ୍କର ହେଲେ ଏମାନଙ୍କର ଠିକ ହେବ। କାହିଁକି ଦେଖନ୍ତୁ, ଓଡିଶାରେ ଆମେ ଏଇଭଳିଆ କରିକି ଆମର ପର୍ଟିକୁଲାରଲି ଯୋଉ ବୋର୍ଡ ଆଗରୁ ଏଇଟା ତ ହେଲା, ଆଗରୁ ଅନେକ ଥର ଏଇଭଳିଆ ଦେଖାଯାଇଛି, ବହୁତ ଗୁଡାଏ ଇଏରେ ଏମାନେ କୌଣସି
ସାର୍, ସେଇ କଥା ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ସାର୍। ଏବେ ସିନା ପ୍ରଶ୍ନପତ୍ର ଲିକ୍ କଥାଟି ସାମ୍ନାକୁ ଆସିଲା, ଆଗରୁ ଯେତେ ଥର ପ୍ରଶ୍ନପତ୍ର ଲିକ୍ ହେଇଛି, ଆଗରୁ ଯାହା ଅଭିଯୋଗ ଆସିଛି, ଆପଣ ସାର୍ ଅବସରପ୍ରାପ୍ତ ପୋଲିସ ଅଧିକାରୀ ହିସାବରେ ସାର୍ ଆପଣଙ୍କ ଏକ୍ସପିରିଏନ୍ସରୁ କ'ଣ କହୁଛନ୍ତି? ଏବେ ତଦନ୍ତ ପ୍ରକ୍ରିୟା ବ୍ୟାକଡେଟ୍ରେ ଚାଲିବ କି? ଏମାନଙ୍କ ଅଣ୍ଡରରେ ଯେଉଁଭଳି ଭାବରେ 11 ବର୍ଷ ଭିତରେ ଏ ଦୁଇ ଜଣଙ୍କର ସମ୍ପୃକ୍ତି ଥିଲା, ଜିତେନ ମହାରଣା ଏପଟେ ନିହାର ମହାନ୍ତିଙ୍କର, ତ ଆଗରୁ ସେମାନେ ଅନ୍ୟ କୋଉ ପ୍ରଶ୍ନପତ୍ର ଲିକ୍ କରିଛନ୍ତି କି? ସେମିତି ତଦନ୍ତ ହେଇପାରେ କି ସାର୍?
କରିବା କଥା ଆକ୍ଚୁଆଲି। ବର୍ତ୍ତମାନ ଯୋଉ ଘଟଣା ସବୁ ଆଗରୁ ହେଇଛି, ଆପଣ ଦେଖନ୍ତୁ, କୌଣସି ଜିନିଷରେ ମାନେ ଯୋଉଟା ଏଇ ଘଟଣା ଯୋଉଦିନ ହେଲା, ଦେଖନ୍ତୁ ପ୍ରାୟ ହଜାର ହଜାର ଶିକ୍ଷକ ଦେଖୁଥିଲୁ ସେଦିନ ଆସିକି ପହଞ୍ଚିଲେ। କାହିଁକି ଏତେ ବେପରୁଆ ଭାବରେ ଏତେ ବଡ ବଡ ପଦବୀରେ ଅଛନ୍ତି, ଏତେ ସେମାନଙ୍କୁ ଫ୍ୟାସିଲିଟି ସବୁ ଦିଆହଉଛି ଏ ପବ୍ଲିକ ମନିରେ, ଏମାନେ ଏନ୍ଜୟ କରୁଛନ୍ତି ଏବଂ ଏଇଭଳିଆ ଭୁଲ କେମିତି ହେବ? ଏମାନଙ୍କୁ ଆହୁରି କଠୋର ଦଣ୍ଡର ବିଧାନ ହେବା ଦରକାର, ଯୋଉଟା କି ହେଇଛି। ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ଭଲ କଥା। ତ ଯାହା ବି ପୂର୍ବରୁ ଅନେକ ଘଟଣା ହେଇଛି, ତ ଯୋଉଟା କି ଡେଫିନେଟଲି ଆଶା କରାହଉଛି ଯେ ଏମାନଙ୍କର ଇନଭଲଭମେଣ୍ଟ ଅଛି। ବର୍ତ୍ତମାନ କରିବା କଥା, ମତେ ଲାଗୁଛି କରିବେ ଏମାନେ।
ସାର୍, ଓଡ଼ିଶା ସାରାରୁ ଆଉ 6 ଜଣଙ୍କୁ ଗିରଫ କରାଯାଇଛି ବିଭିନ୍ନ ଜିଲ୍ଲାରୁ। ଆଉ ମନି ଟ୍ରେଲ୍ ବି ସାମ୍ନାକୁ ଆସୁଛି, ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି। ତ ଏଇ ମନି ଟ୍ରେଲ୍ ମାଧ୍ୟମରେ କିଛି ତଦନ୍ତ ହେଇପାରିବ କି? ତାଙ୍କର ବ୍ୟାଙ୍କ ଆକାଉଣ୍ଟ କ'ଣ ରହିଛି ସାର୍, ପ୍ରୋସେସ୍ ଟିକେ ସାଧାରଣ ଜନତାକୁ ଜଣାଇ ଦେଇଥାନ୍ତେ।
ଏକ୍ଜାକ୍ଟଲି ସେଇଆ ତ। ଏଥିରେ ତ ଡିଜିଟାଲ ଏଭିଡେନ୍ସ ହଉଛି, ଏଇ ଯୋଉ କେସ୍ ହେଇଛି ଏଥିରେ ଆପଣଙ୍କର ଡିଜିଟାଲ ଏଭିଡେନ୍ସ କଲେକ୍ସନ ହଉଛି main source of main investigation। ତ ଇଏ ଆରାମରେ ବହୁତ ଇଜିଲି ଆପଣଙ୍କର ଏଷ୍ଟାବ୍ଲିଶ ହେଇପାରିବ। ଏଗୁଡ଼ା ଭାରି ସଲିଡ ଏଭିଡେନ୍ସ, ଏଥିରୁ ଏମାନେ ତ୍ରାହି ପାଇପାରିବେ ନାହିଁ। ଆପଣଙ୍କର ଲାପଟପରେ ତାଙ୍କର ରିକଭରି ହେବ। ଯୋଉ ମନି ଟ୍ରେଲ୍ କଥା ଆପଣ କହୁଛନ୍ତି ଯେ ତାଙ୍କର ଯୋଉ ଡିଜିଟାଲ ଟ୍ରାଞ୍ଜାକ୍ସନ ହେଇଛି, ସେମାନେ ଟ୍ରାନ୍ସଫର କରିଛନ୍ତି ପଇସା ଜଣଙ୍କ ପାଖକୁ ଯାଇକି, ସିଏ ପୁଣି ଅନ୍ୟ ଜଣଙ୍କୁ ଟ୍ରାନ୍ସଫର କରିଛନ୍ତି, ଇଏ ଏଣ୍ଟାୟାର ଚେନ୍ ଆପଣଙ୍କର ବାହାରିବ ଏବଂ ଏଭିଡେନ୍ସ ଆକର୍ଡିଂଲି ବ୍ୟାଙ୍କରୁ କଲେକ୍ସନ ହେବ, ସିଜର ହେବ ସବୁ ଡକୁମେଣ୍ଟ ଏବଂ ଏଥିରେ ଏମାନେ ବର୍ତ୍ତିବା ନିଶ୍ଚିତ ଭାବରେ ବହୁତ ଡିଫିକଲ୍ଟ ହେବ ଏବଂ ହେବା ଦରକାର ବି। ଏଭଳିଆକୁ ମାନେ ଏଭଳିଆ ଘଟଣାକୁ ଏତେ ବେପରୁଆ ଭାବରେ, ବେପରୁଆ କଣ, ଏମାନେ ଜାଣି ଶୁଣିକି ଫର ନିଜର ବେନିଫିଟ ପାଇଁ, ନିଜର ଲାଭ ପାଇଁ ଏସବୁ ଜାଣିକି ଏତେ ବଡ ବଡ ପଦବୀରେ ଥାଇକି ଏ ଲୋକମାନେ କରୁଛନ୍ତି। ଆଙ୍କୁ ବହୁତ କଠୋର ଦଣ୍ଡ ବିଧାନ ହେବା ଦରକାର।
ସାର୍, ଆପଣ ତ ଯାହା କହିଲେ କି ସାର୍ ଏମାନଙ୍କୁ କଠୋର ଦଣ୍ଡବିଧାନ ମିଳିବ ଏବଂ ସରକାର ମଧ୍ୟ ଆକ୍ସନ୍ ନେଇଛନ୍ତି, କିନ୍ତୁ ସାର୍ ଆଉ ଗୋଟେ କଥା, ରିଫର୍ମ ଦରକାର କି? ଗୋଟେ ଭାଇସ୍ ପ୍ରେସିଡେଣ୍ଟ ବା ଉପସଭାପତି ତାଙ୍କର ଲ୍ୟାପଟପ୍ର ଜିନିଷ ରଖୁଛନ୍ତି, କନଫିଡେନ୍ସିଆଲ ଫାଇଲ୍ ରଖୁଛନ୍ତି, ସେଥିରେ ଡିଲିଟ୍ କରୁନାହାନ୍ତି ଏବଂ ସେଟିଂ କରିବାର ତାଙ୍କ ପାଖରେ ହିଁ ଦାୟିତ୍ୱ ରହୁଛି। ତ ସଭାପତିଙ୍କ ତରଫରେ ବା ବୋର୍ଡ ତରଫରେ ଗୋଟେ ରିଫର୍ମ ଦରକାର କି ସାର୍?
ଦେଖନ୍ତୁ, କାହାକୁ ତ ମାନେ ସିଷ୍ଟମରେ ଜଣେ ଇଏ ତ କମ ମାନେ ଜଣେ ଭାଇସ୍ ପ୍ରେସିଡେଣ୍ଟ, ତ ପ୍ରେସିଡେଣ୍ଟ ଯିଏ ଅଛନ୍ତି ସିଏ ତ ସବୁ କରିପାରିବେନି। ନ୍ୟାଚୁରାଲି ଭାଇସ୍ ପ୍ରେସିଡେଣ୍ଟ ଉପରେ ନିର୍ଭର କରିବା ପାଇଁ ପଡିବ। ହେଇଛି ଏତେ ବଡ ପଦବୀରେ ଥାଇକି ଲୋକ ଯଦି କରିବେ ଏହା, ତ ନିର୍ଭର ତ କରିବା ପାଇଁ ପଡିବ, ସିଷ୍ଟମ ଅଛି ଯାହା ଆମର ତ। କିନ୍ତୁ ଯେତେବେଳେ କରିଛନ୍ତି ଧରା ପଡିଛନ୍ତି,
ଧରା ପଡ଼ିଛନ୍ତି ଏବଂ କଠୋର ଦଣ୍ଡ ମିଳିବ। ସାର୍, ଆପଣ ଯାହା କହିଲେ, ନୂଆ ଆଇନ ଆସିଛି ସାର୍ କେନ୍ଦ୍ର ସରକାରଙ୍କର, ଯେଉଁଭଳି ଭାବରେ ଏ କଠୋର ଦଣ୍ଡ ପାଇବେ ନିହାର ଏବଂ ଯତୀନ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଶହୀଦ ସପ୍ତାହରେ ରେଲୱେ ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ରାଉରକେଲା କେ ବଲାଙ୍ଗ ଥାନା ଟୋପାଡିହିରେ ଉଡ଼ାଇଛନ୍ତି ଟ୍ରାକ୍। ଟ୍ରେନ୍ ଚଳାଚଳ ପ୍ରଭାବିତ। ଘଟଣାସ୍ଥଳରେ ପୋଲିସ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.